ବରଗଡ଼ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବର୍ଷା ବରିହାଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ହେଉଛନ୍ତି ବର୍ଷା। 16ରେ କରିବେ ନାମାଙ୍କନ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରୁଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପଦ୍ମପୁରରେ ବିଶାଳ ସମାବେଶ ସହ ଶକ୍ତି ପ୍ରଦର୍ଶନ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ନେତା ସାମିଲ। ସେପଟେ ଭୋଟିଂ ସମୟ 2 ଘଣ୍ଟା ହ୍ରାସ କଲେ ନିର୍ବାଚନ ଅଧିକାରୀ। ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା। ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 2016 ମସିହା ପଲିସି ଅନୁଯାୟୀ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀ ମେହରୁଲି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ବାନ୍ଧବୀଙ୍କୁ 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ପ୍ରେମିକ। 18 ଦିନ ପରେ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା ଦେହାବଶେଷ। 5 ମାସ ତଳେ ସଂଗଠିତ ହତ୍ୟାକାଣ୍ଡ ହେଲା ପର୍ଦ୍ଦାଫାଶ। ଅଭିଯୁକ୍ତ ପ୍ରେମିକ ଗିରଫ। ରାଷ୍ଟ୍ରପତିଙ୍କ ଅପମାନ ପ୍ରସଙ୍ଗ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ ବଢ଼ିଲା ଅଡୁଆ। ମାମଲା ରୁଜୁ କରି କଲିକତା ହାଇକୋର୍ଟଙ୍କ ଅନୁମତି। ଆଇନଜୀବୀ ସୁସ୍ମିତା ସାହା ଦତ୍ତ ମାଗିଥିଲେ ଅନୁମତି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବୋହୂଙ୍କ ରୁମ୍ରୁ ମିଳିଲା ନଗଦ 25 ଲକ୍ଷ ଟଙ୍କା।